ଅକ୍ଟୋବର 2ରୁ ଆରମ୍ଭ ହେବ ଭର୍ଚୁଆଲ ଶିକ୍ଷା ମେଳା। ଆମେରିକାରେ ପାଠ ପଢ଼ିବାକୁ ସୁଯୋଗ ପାଇବେ ଛାତ୍ରଛାତ୍ରୀ। ଅଦାଲତ ଅବମାନନା ମାମଲା, ଜୋରିମାନା ଦେଲା ପରେ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କଲେ ପ୍ରଶାନ୍ତ ଭୂଷଣ। ଉତ୍ତରପ୍ରଦେଶ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ପୁଲିସ କର୍ମଚାରୀଙ୍କ ଠେଲାପେଲା। ଯୁକ୍ତିତର୍କ ପରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକ ରଖିଛି ପୁଲିସ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ମୃତ୍ୟୁ ମାମଲା, 302 ଦଫା ଲଗାଇଲା ସିବିଆଇ। ବିଧାନସଭା ଅଧିବେଶନର ତୃତୀୟ ଦିନ ବିଦ୍ୟୁତ୍ ବିଲ୍ ଆଲୋଚନା ପରେ ଶନିବାର 10ଟା 45 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ। ଆଜିଠୁ ନୂଆ ନିୟମ ଲାଗୁ ହେଲା ମୋଟରଯାନ ଆଇନର ଡିଜିଟାଲ ବ୍ୟବସ୍ଥା। ଚେକିଂ ବେଳେ ଡିଜିଟାଲ କପି ଦେଖାଇ ମୁକୁଳି ପାରିବେ ଗାଡ଼ି ଚାଳକ। ଏନେଇ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟର ବିଭାଗ ଓ ପୋଲିସ ସହ ଏନେଇ ସହଯୋଗ କରିବା ପାଇଁ ଆଲୋଚନା ହୋଇଛି। ଲାଗୁ ହେଲା ଅନଲକ୍ 5 ଗାଇଡଲାଇନ୍। ଅକ୍ଟୋବର 15ରୁ ନୂଆ ନିୟମ। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ପ୍ରକାଶ ପାଇଲା ଓଜେଇ ପରୀକ୍ଷା ସୂଚୀ। 12ରୁ 19 ତାରିଖ ଯାଏ ହେବ ଦୈନିକ ତିନିଟି ସିଫ୍ଟରେ ପରୀକ୍ଷା। ସମସ୍ତ ପର୍ଯ୍ୟଟନସ୍ଥଳୀ ହେବ ଭିକାରୀ ମୁକ୍ତ। ଭିକ ମାଗୁଥିବା ଦେଖିଲେ ଉଠାଇ ନେବ ବିଏମ୍ସି। ଆଜି ଭୁବନେଶ୍ୱରରେ 340 କରୋନା ପଜିଟିଭ୍ ଚିହ୍ନଟ, ସୁସ୍ଥ ସଂଖ୍ୟା 337। ସେପଟେ ରାଜ୍ୟରେ ଗୋଟିଏ ଦିନରେ 3615 କରୋନା ପଜିଟିଭ୍ ହୋଇଥିବା ବେଳେ ମୃତ ସଂଖ୍ୟା 17। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଲଘୁଚାପ ସମ୍ଭାବନା। ଆଜିଠାରୁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣରେ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କିଙ୍ଗସ୍ ଏକାଦଶ ପଞ୍ଜାବ। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ ପ୍ରସ୍ତୁତ।